ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ କିଛି ନ୍ୟୁଜ୍ ଅପଡ଼େଟ୍ ରହିଛି, ବହୁତ ଭଲ ନ୍ୟୁଜ୍ ଅପଡ଼େଟ୍ ଆଜିର ରହିଛି, ଯେଉଁଟାକି ପ୍ରଥମେ ରହିବ ଆଜିଠୁ ସବୁ ସରକାରୀ ଅଫିସ୍ ଖୋଲା। କେଉଁ କେଉଁ ସରକାରୀ ଅଫିସ୍ ଖୋଲା ଏବଂ ସେଥିରେ କେଉଁମାନେ ଯାଇପାରିବେ, ସବୁକିଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବି। ତାପରେ ଦ୍ୱିତୀୟ ନମ୍ବର ରହିବ ବାତ୍ୟା ପାଇଁ 21ରୁ ମାଟ୍ରିକ୍ ଖାତା ଦେଖା, ଯେଉଁଟାକି 20 ତାରିଖରୁ ମାଟ୍ରିକ୍ ଖାତା ଦେଖା ଥିଲା, ସେଟା 21 ତାରିଖ ପରିବର୍ତ୍ତନ ହୋଇଛି। ତାପରେ ଜାଣିବା CBSE ଦଶମ ଓ ଦ୍ୱାଦଶ ପରୀକ୍ଷା କାର୍ଯ୍ୟସୂଚୀ ଏବଂ ଜୁଲାଇରୁ ପରୀକ୍ଷା। ତାପରେ ଜାଣିବା 4 ବିଶ୍ୱବିଦ୍ୟାଳୟ କୁଳପତି ନିଯୁକ୍ତି ପ୍ରକ୍ରିୟା। ତାପରେ ଜାଣିବା ରାଜ୍ୟରେ ଗଡ଼ିବ ବସ୍, ଯେଉଁଟାକି ମନ୍ତ୍ରୀ କହିଛନ୍ତି। ଏଇ ନ୍ୟୁଜ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଅପଡ଼େଟ୍, ନ୍ୟୁଜ୍ ଅପଡ଼େଟ୍ ଏବଂ all types of education information ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବାକୁ ଟ୍ରାଏ କରିବେ, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେସନ୍ ମିଳିବ ଏବଂ ସମସ୍ତଙ୍କ ପାଖରେ ଏଇ ଯେଉଁ ନ୍ୟୁଜ୍ ଇନଫର୍ମେସନ୍ ମଧ୍ୟ ପହଞ୍ଚି ପାରିବ, ସମସ୍ତେ ମଧ୍ୟ ଉପକୃତ ହେଇପାରିବେ। ଏ ଜବ୍ ଅପଡ଼େଟ୍ କିମ୍ବା କୌଣସି ନ୍ୟୁଜ୍ ଅପଡ଼େଟ୍ ଜାଣିବା ଦ୍ୱାରା ସମସ୍ତେ ମଧ୍ୟ ଉପକୃତ ହେଇପାରିବେ, କାହିଁକିନା ସମସ୍ତଙ୍କୁ ହେଲ୍ପ କରିବା ଆମର କର୍ତ୍ତବ୍ୟ। ତେଣୁ ଆମେ ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବା ଦରକାର। ଚାଲନ୍ତୁ ଆମେ ନ୍ୟୁଜ୍ ବିଷୟରେ ଡିଟେଲ୍ସ ଜାଣିବା। ଫାର୍ଷ୍ଟ ଜାଣିବା ରାଜ୍ୟରେ ଗଡ଼ିବ ବସ୍, ଯେଉଁଟାକି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଯାତ୍ରୀବାହୀ ବସ୍ ସେବା। ରାଜ୍ୟ ଭିତରେ ଏବଂ ପଡ଼ୋଶୀ ରାଜ୍ୟକୁ ମଧ୍ୟ ବସ୍ ଗଡ଼ିବ। ଆଜି ଏ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପରେ ରାଜ୍ୟ ସରକାର ପରିବହନ ବ୍ୟବସ୍ଥାକୁ ଚାଲୁ କରିବାର ବିଚାର କରିଛନ୍ତି। ପରିବହନ ନୀତିରେ କୋହଳ କରାଯାଇ ଏବେ ସବୁ ଜୋନ୍ରେ ବସ୍ ଚାଲିପାରିବ ବୋଲି କେନ୍ଦ୍ର ଅନୁମତି ଦେଇଛି। ସେହି ଆଧାରରେ ରାଜ୍ୟ ସରକାର ବସ୍ ଚଳାଚଳ ନେଇ ବିଚାର କରୁଛନ୍ତି। ଅନ୍ୟ ରାଜ୍ୟକୁ କେମିତି ଗାଡ଼ି ଗଡ଼ିବ ସେ ନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ତେବେ ବସ୍ରେ ଯାତ୍ରୀ କ୍ଷମତାର 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିବ। ଲୋକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏହି ନୀତିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ରାଜ୍ୟରେ ଦୀର୍ଘଦିନ ହେବ ଲକଡାଉନ କଟକଣାରୁ ଯାତ୍ରୀବାହୀ ବସ୍ ସେବା ବନ୍ଦ ରହିଛି। ବହୁ ଲୋକ ଜରୁରୀ କାମରେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି କଟକଣା ମଧ୍ୟରେ ବସ୍ ସେବା ଆରମ୍ଭ କରିବାକୁ ସରକାର ବିଚାର କରିଛନ୍ତି ବୋଲି ପଦ୍ମନାଭ କହିଛନ୍ତି। ତାପରେ ସେକେଣ୍ଡ ନ୍ୟୁଜ୍କୁ ଆମେ ଯିବା। ଆଜିଠୁ ସବୁ ସରକାରୀ ଅଫିସ୍ ଖୋଲା, ଯେଉଁଟାକି ମଙ୍ଗଳବାର ଠାରୁ, ଯେଉଁଟାକି ଆଜି ସମସ୍ତ ସରକାରୀ ଅଫିସ୍ ଖୋଲିବାକୁ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ସାଧାରଣ ପ୍ରଶାସନ ପକ୍ଷରୁ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ସରକାରୀ ବିଭାଗ ଓ ଏହାର ଅଧସ୍ତନ ଅଫିସର କର୍ମଚାରୀ ଅଫିସ୍ ଆସିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କଣ୍ଟେନମେଣ୍ଟ ଜୋନ୍ ବା ନିଷିଦ୍ଧାଞ୍ଚଳରେ ରହୁଥିବା ସରକାରୀ କର୍ମଚାରୀ ନିଜ କର୍ତ୍ତୃପକ୍ଷଙ୍କୁ ଅବଗତ କରି ଘରେ ରହିପାରିବେ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଏଥିସହ ଶ୍ୱାସଜନିତ ଓ ଫ୍ଲୁ ଲକ୍ଷଣ ଥିବା କର୍ମଚାରୀ ଅନୁମତି ନେଇ ଛୁଟିରେ ରହିପାରିବେ ବୋଲି କୁହାଯାଇଛି। ସମସ୍ତ ଅଫିସ୍ କର୍ତ୍ତୃପକ୍ଷ ସେମାନଙ୍କ ଅଫିସରେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରିବେ। ଯଦି ଅଫିସର ସ୍ଥାନ କମ୍ ଥିବ ତାହେଲେ ରୋଷ୍ଟର ବେସିସ୍ରେ କର୍ମଚାରୀ ଡାକିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ନେକ୍ସଟ ନ୍ୟୁଜ୍କୁ ଆମେ ଯିବା। ଜୁଲାଇ 1ରୁ CBSE ପରୀକ୍ଷା, ଯେଉଁଟାକି ଗାଇଡ଼ଲାଇନ୍ ଜାରି କଲା CBSE। 15 ତାରିଖରେ ଶେଷ ହେବ। 10:30ରୁ 1:30 ମଧ୍ୟରେ ପରୀକ୍ଷା ହେବ, ଯେଉଁଟାକି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଦ୍ୱାଦଶ ଦଶମ ଶ୍ରେଣୀର ବାକି ଥିବା ବିଷୟ ପରୀକ୍ଷା ଆସନ୍ତା ଜୁଲାଇ 1 ତାରିଖରୁ ହେବ। ଏନେଇ ଆଜି ଟ୍ୱିଟ୍ ମାଧ୍ୟମରେ ତାରିଖ ଘୋଷଣା କରିଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଜୁଲାଇ 1ରୁ 15 ତାରିଖ ଯାଏ ପରୀକ୍ଷା ହେବ। କେବଳ ନର୍ଥ ଇଷ୍ଟ ଦିଲ୍ଲୀରେ ବାକି ଥିବା ଦଶମ ଶ୍ରେଣୀର ପରୀକ୍ଷା କରାଯିବ। ଏଥିପାଇଁ ଗାଇଡ଼ଲାଇନ୍ ଜାରି କରିଛି CBSE। ବୁଝିହେଲା? ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। 4 ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ପ୍ରକ୍ରିୟା। ଓଡ଼ିଶାର 6ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟକାଳ ଜୁଲାଇ ଅଗଷ୍ଟ ମଧ୍ୟରେ ଶେଷ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ନୂତନ କୁଳପତି ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ ବିଶ୍ୱବିଦ୍ୟାଳୟର କୁଳପତି ପଦରେ ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ସବିଶେଷ ତଥ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ମେଲ୍ରେ ପ୍ରଦାନ କରିବେ। ରମାଦେବୀ ଓ ଖଲିକୋଟ ବିଶ୍ୱବିଦ୍ୟାଳୟ ପାଇଁ ଜୁନ୍ 30 ସୁଦ୍ଧା କୁଳପତି ପାଇଁ ଆଗ୍ରହୀ ପ୍ରାର୍ଥୀ ଆବେଦନ କରିପାରିବେ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପାଇଁ ପଦ ପାଇଁ ଆଗ୍ରହୀ ପ୍ରାର୍ଥୀ ଜୁଲାଇ 8 ସୁଦ୍ଧା ଆବେଦନ କରିପାରିବେ। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ପାଇଁ ଜୁଲାଇ 4 ସୁଦ୍ଧା ପ୍ରାର୍ଥୀ ଆବେଦନ କରିପାରିବେ। ବିଭାଗ ପକ୍ଷରୁ ଜାରି ଫର୍ମାଟରେ ଇମେଲ୍ କରିବା ସହ ସ୍ପିଡ ପୋଷ୍ଟରେ ହାର୍ଡ କପି ପ୍ରଦାନ କରିବେ। କୁଳପତି ପଦରେ ପ୍ରାର୍ଥୀଙ୍କ ବୟସ ଚଳିତ ବର୍ଷ ଅକ୍ଟୋବର 1 ପର୍ଯ୍ୟନ୍ତ 62 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଉକ୍ତ ପ୍ରାର୍ଥୀ ପ୍ରଶାସନିକ କିମ୍ବା ଶିକ୍ଷାବିତ୍ ଭାବରେ ପ୍ରତିଷ୍ଠିତ ହୋଇଥିବେ। ଅନ୍ୟୁନ 10 ବର୍ଷ ପ୍ରଫେସର ଭାବେ କାମ କରିଥିବା ଦରକାର। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆକ୍ଟ 1989 ମସିହାରେ ଅନୁସାରେ କୁଳପତି ନିଯୁକ୍ତି କରାଯିବ। କୁଳପତିଙ୍କ କାର୍ଯ୍ୟକାଳ ନିଯୁକ୍ତି ଦିନଠାରୁ 3 ବର୍ଷ କିମ୍ବା 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ ପର୍ଯ୍ୟନ୍ତ କାମ କରିବେ। ଆବେଦନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ମେଲ୍ ଆଇଡି ଜାରି କରାଯାଇଥିବା ବେଳେ ଆଗ୍ରହୀ ପ୍ରାର୍ଥୀ ଆବେଦନ ସଂକ୍ରାନ୍ତୀୟ ସବିଶେଷ ତଥ୍ୟ ଓ ଫର୍ମାଟ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଉଚ୍ଚଶିକ୍ଷା ବିଭାଗ ୱେବସାଇଟରୁ ଦେଇ ପାଇପାରିବେ। 3 ଜଣିଆ ମନୋନୟନ କମିଟି ଆବେଦନ ଯାଞ୍ଚ ପରେ ପ୍ରସ୍ତୁତ ସଂକ୍ଷିପ୍ତ ତାଲିକା ବିଶିଷ୍ଟ ପ୍ରାର୍ଥୀଙ୍କର ସାକ୍ଷାତକାର ନେବେ। ଏହି କମିଟି କୁଳପତି ପଦ ପାଇଁ 3 ଜଣ ପ୍ରାର୍ଥୀଙ୍କ ନାମ ରାଜ୍ୟପାଳ ତଥା କୁଳାଧିପତିଙ୍କ ସୁପାରିଶ କରିବେ। କୁଳାଧିପତି କୁଳପତିଙ୍କ ନିଯୁକ୍ତି କରିବେ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିବ ଆଜିର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକ। ଅମ୍ଫନ ଯୋଗୁଁ 21ରୁ ମାଟ୍ରିକ୍ ଖାତା ଦେଖା, ଯେଉଁଟାକି 20 ତାରିଖରେ ଦେଖିବାର ଥିଲା। ଜୁଲାଇ 1ରୁ 15 ସୁଦ୍ଧା ଅବଶିଷ୍ଟାଂଶ ଯୁକ୍ତ 2 ପରୀକ୍ଷା। ଜୁନ୍ 1ରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାୟନ। ମାଟ୍ରିକ୍ ଖାତା ଦେଖା ଓ ଯୁକ୍ତ 2 ଅବଶିଷ୍ଟାଂଶ ପରୀକ୍ଷା ସମ୍ବନ୍ଧରେ ସୋମବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 20ରୁ ଆରମ୍ଭ ହେଉଥିବା ମାଟ୍ରିକ୍ ଖାତା ଦେଖାରୁ ଘୁଞ୍ଚାଇ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମେ 20 ପରିବର୍ତ୍ତେ 21 ତାରିଖକୁ ଖାତା ଦେଖା ଆରମ୍ଭ ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ବହୁ ନିଷ୍ପତ୍ତି ନିଆଯାଇଛି। 60 କେନ୍ଦ୍ରରେ ମୂଲ୍ୟାୟନ ପ୍ରକ୍ରିୟା ଚାଲିବ। ଗୋଟିଏ ଖାତାକୁ ପୂର୍ବରୁ 5 ଜଣ ନିରୀକ୍ଷକ ଦେଖୁଥିଲେ। କରୋନା ଯୋଗୁଁ ଜଣେ ନିରୀକ୍ଷକ ଗୋଟିଏ ଖାତା ଦେଖିବେ। ମୂଲ୍ୟାୟନ ପ୍ରକ୍ରିୟାରେ କେବଳ 10 କିଲୋମିଟର ଦୂରତା ମଧ୍ୟରେ ଶିକ୍ଷକଙ୍କୁ ସାମିଲ କରାଯିବ ଓ ମୂଲ୍ୟାୟନ ପର୍ଯ୍ୟାୟକ୍ରମେ କରାଯିବ। ସାମାଜିକ ଦୂରତା ବଜାୟ ରଖିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ଅବଶିଷ୍ଟାଂଶ 23ଟି ବିଷୟରେ ପରୀକ୍ଷା ଜୁଲାଇ 1ରୁ 15 ଭିତରେ ଅନୁଷ୍ଠିତ ହେବ। ଲକଡାଉନ ଯୋଗୁଁ ଯୁକ୍ତ 2 ପାଠ୍ୟକ୍ରମରେ 23 ବିଷୟରେ ପରୀକ୍ଷା ସ୍ଥଗିତ ରଖାଯାଇଥିଲା। ଏଥିସହିତ ଯୁକ୍ତ 2 ପାଠ୍ୟକ୍ରମରେ ସରିଯାଇଥିବା ପରୀକ୍ଷା ମୂଲ୍ୟାୟନ ପ୍ରକ୍ରିୟା ଜୁନ୍ 1ରୁ ଆରମ୍ଭ କରାଯିବ। ମୂଲ୍ୟାୟନ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯିବ। ପର୍ଯ୍ୟାୟକ୍ରମେ ମୂଲ୍ୟାୟନ ପ୍ରକ୍ରିୟା କରାଯିବ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା କାର୍ଯ୍ୟସୂଚୀ ଘୋଷିତ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟାଂଶ ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ଏହି ପରୀକ୍ଷାଗୁଡ଼ିକ ଅନୁଷ୍ଠିତ ହେବ। ପୂର୍ବାହ୍ନ 10:30ରୁ 1:30 ପର୍ଯ୍ୟନ୍ତ ପରୀକ୍ଷା ସମୟ ଧାର୍ଯ୍ୟ ହୋଇଛି। ସମସ୍ତ ଛାତ୍ରଛାତ୍ରୀ ସାନିଟାଇଜର ଏବଂ ସ୍ୱଚ୍ଛ ପାଣି ବୋତଲ ସାଙ୍ଗରେ ଧରି ଆସିବେ। ପରୀକ୍ଷାର୍ଥୀ ମାସ୍କ ଅବା କପଡ଼ା ବ୍ୟବହାର କରିବେ। ପରୀକ୍ଷା କକ୍ଷରେ ଶାରୀରିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯିବ। ଆଜି ପାଇଁ ଏତିକି ନ୍ୟୁଜ୍ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତା ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ଏବଂ ସହପାଠୀମାନଙ୍କୁ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ହେଲ୍ପଫୁଲ୍ ରହିବ, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେସନ୍ ମିଳିବ। ଆମେ ଏଇଭଳି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡ଼େଟ୍ ନେଇ ଆସିବୁ। ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।